दुर्गम कार्य जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे।
ଗୋବିନ୍ଦ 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 ସବୁ କରୁଛି ସେ ମକରନ୍ଦ ପାନ କରି
ସେ ମକରନ୍ଦ ପାନ କରି
ସେ ବ୍ରଜନାରୀ କପୟରେ ମନ ମୋର ନିରନ୍ତରେ।
ମନ ମୋର
ମନ ମନ୍ଦିର ତରେ ରହୁ କୃଷ୍ଣ ବୋଲି ଯାଉ। ଆଜି ପ୍ରଭୁ ନିଜେ ଡରୁଛନ୍ତି। ଜନ୍ମ ହେଲେ ଗୋଟେ ଜାଗାରେ, ଆଜି ଗୋପପୁରକୁ ଯାଇଛନ୍ତି, ଲାଲକପାଳ ଯାଇଛନ୍ତି, ଆଜି ଗୋପପୁରରେ ବି ଡର ଲାଗିଛି। ସେ ପୁଣି ଯାଉଛନ୍ତି ବୃନ୍ଦାବନ। ଆଉ ଗୋପପୁରବାସୀ ଯାଉଛନ୍ତି ପ୍ରଭୁଙ୍କୁ ନେଇ ବୃନ୍ଦାବନ। ଘରେ ନ ରହନ୍ତି ଗୌଡ଼େ ବଡ଼େ ଅଧମ ଜାତି, ଘେନି ଗଛ ବୃନ୍ଦ
ଗୋବିନ୍ଦ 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 ଗୋବିନ୍ଦ।
ସେଠି ପ୍ରଭୁ ଲୀଳା ଭିତରେ ଗୋଟେ ଗୋବର୍ଦ୍ଧନ ଲୀଳା କରିଛନ୍ତି ବା ଗୋବର୍ଦ୍ଧନ ପାହାଡ଼କୁ ଟେକିଛନ୍ତି। ତେଣୁ ତାକୁ ଭଲ କବି କେମିତି କଣ କରୁଛନ୍ତି? କବନ କାନନ ବନରେ ବର ବରଷା ଗିରି ମୁଖରେ ଧରିଲେ ନନ୍ଦ ଯଶୋଦାର।
ଗୋବିନ୍ଦ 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 ରାଧେ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଏଇଠି ଗୋଟେ ବିଷୟ ଆସିଛି। ଯେତେବେଳେ ପ୍ରଭୁ ବୃନ୍ଦାବନ ଲୀଳା କରୁଛନ୍ତି, ନାରଦ ମହର୍ଷି ଦେଖିଛନ୍ତି, କହିଲେ ଯଦି ଭଗବାନ ଏଇଠି ଲୀଳା କରିବେ, ଏଇଠି ଗୋଟେ ଗୋଟେ ଅସୁରକୁ ମାରିବେ, ତାହେଲେ କଂସ କେମିତି ମରିବ ମଥୁରାରେ? କଂସ ତ ଅଭିଶପ୍ତ, ଅଭିଶାପ ପାଇଛି ଯେ ମଥୁରା ବୃନ୍ଦାବନ ଗୋପକୁ ଆସିବନି, ତେଣୁ କେମିତି ମରିବ? ନାରଦଙ୍କର ଭାରି ପଡ଼ିଲା। ଏଇ ସମୟରେ ନାରଦ କଂସ ପାଖକୁ ଗଲେ, କହିଲେ ଅରେ କଂସ, ଯାହାକୁ ପଠାଉଛୁ ସବୁ ତ ଜଣେ ଜଣେ ମରୁଛନ୍ତି, ତୁ ତାକୁ ମାରିବୁ କେମିତି? ସେଠି ତ ଯାଇପାରିବୁନି, ମାରିବୁ କେମିତି? ନା ପ୍ରଭୁ ଗୋଟେ ଉପାୟ କର। ମହର୍ଷି ଗୋଟେ ଉପାୟ କରନ୍ତୁ, ମୁଁ କେମିତି ମାରିବି? ନା ତୁ ଗୋଟେ କାମ କର, ତାଙ୍କୁ ଏଠିକି ଡାକ, ସେଇ ରାମକୃଷ୍ଣଙ୍କୁ ଧରିକି ନେଇ ଆସ ମଥୁରାକୁ, ଏଇଠି ମାରିବ। ନା ତାର କେମିତି ହବ? ନା ଜଣେ ଆଉ ଅସୁର ପଠାନ୍ତି, ଆଉ କ୍ରୂର ଲୋକ ପଠାନ୍ତି, ଯିଏ ଅକ୍ରୂର, ଯିଏ କ୍ରୂର ନୁହଁ, ସେଇ ଲୋକଟାକୁ ପଠାନ୍ତି। ଆଜି ଅକ୍ରୂରକୁ, ଅକ୍ରୂର ହେଉଛନ୍ତି କଂସ ରାଜାଙ୍କର ମିତ୍ର, ତ କହିଛି ଯେ ମୋର ଦୁଇଟି ଶତ୍ରୁ ବୃନ୍ଦାବନରେ ବଢୁଛନ୍ତି, ତାଙ୍କୁ ଧରିକି ଯା ନେଇ ଆସ, ସେ ତମରି କଥାରେ ଆସିବେ। କାରଣ ଅକ୍ରୂର ହେଉଛନ୍ତି ଜଣେ ଭଗବାନ କୃଷ୍ଣଙ୍କର ବଡ଼ ଭକ୍ତ, ତେଣୁ ତାଙ୍କ କଥାରେ ସେ ଆସିବେ। ପ୍ରଭୁଙ୍କ ଲୀଳା। ଆଜି କଂସ ଧନୁଷ ଯଜ୍ଞ କରିଛନ୍ତି। ଧନୁଷ ଯଜ୍ଞ ଦେଖିବା ପାଇଁ ସେ ନିମନ୍ତ୍ରଣ କରିଛନ୍ତି ଗୋପବାସୀ, ବୃନ୍ଦାବନବାସୀ ମାନେ ନନ୍ଦରାଜା। ଅକ୍ରୂର ଆଜି ଆସୁଛନ୍ତି ରଥରେ ବସି, ପ୍ରଭୁଙ୍କୁ ସାଙ୍ଗରେ ନେଇ ଯିବେ ମଥୁରା ବୃନ୍ଦାବନ। ରାତିରେ ଅକ୍ରୂରକୁ ନିଦ ନାହିଁ, କାରଣ ସେ ବ୍ରହ୍ମଙ୍କର ଦର୍ଶନ କରିବେ, ସେ ବ୍ରହ୍ମଙ୍କ ଦର୍ଶନ କରିବେ, ବ୍ରହ୍ମକୁ ପାଇବେ, ବ୍ରହ୍ମକୁ କୋଳେଇବେ, ବ୍ରହ୍ମଙ୍କ ରଥରେ ବସିବା। ରାତିରେ ଆଉ ଅକ୍ରୂରକୁ ନିଦ ନାହିଁ, କେତେ ଶୀଘ୍ର ରାତି ପାଇବେ। ରାତି ପାଇବ ପାଉ ସେ ନିତ୍ୟକର୍ମ ସାରି ରଥ ଧରି ଆସିଛନ୍ତି ବୃନ୍ଦାବନ। ଯେତେବେଳେ ବୃନ୍ଦାବନରେ ପହଞ୍ଚି ଯାଉଛନ୍ତି, ସେ ଚିନ୍ତା କରୁଛନ୍ତି ଏଇ ବୃନ୍ଦାବନ ମାଟିରେ ପ୍ରଭୁ।
ମାଟିରେ ଖାଲି ଗଳିଛନ୍ତି, ଯାହା ଖୁସି ସେ ମାଟି ସବୁ ନେଇକି ମୁହଁରେ ଦେହରେ ବୋଳିଛନ୍ତି। ବୃନ୍ଦାବନ ମାଟିରେ ଏତେ ପବିତ୍ର ତାଙ୍କର, ତାଙ୍କ ଦେହରେ ଗୋଟେ ଶିହରଣ ହେଇଯାଇଛି। ତେଣୁ ଚିନ୍ତା କରୁଛନ୍ତି ଯେ ମୁଁ କୃଷ୍ଣଙ୍କୁ କୋଉଠୁ ପାଇବି? ଏ ତ ବୃନ୍ଦାବନ ଏତେ ବଡ଼ ଜାଗା, ଏ ତ ସବୁ ଅଛନ୍ତି ବିଭିନ୍ନ ଛୋଟ ଛୋଟ ଘର କରିକି, ମୁଁ ପାଇବି କୋଉଠି? ଆଜି ଅକ୍ରୁରଙ୍କ ମୁଣ୍ଡକୁ ଆସିଛି ଯେ ପ୍ରଭୁ ଗାଈ ଗୁହାଳରେ, ପ୍ରଭୁ ଯେଉଁଥିବେ ଗାଈ ଗୁହାଳରେ ଥିବେ, କାରଣ ଗାଈକି ସେ ଭଲ ପାଆନ୍ତି। ଆଜି ଗାଈ ଗୁହାଳକୁ ଯାଉଛନ୍ତି, ପ୍ରଭୁ ବି ଲୀଳା କରୁଛନ୍ତି। ଗାଈ ଗୁହାଳରେ ପ୍ରଭୁ ଗାଈ ଦୁଉଛନ୍ତି, ଗାଈ ଦୁଉଛନ୍ତି। ଅକ୍ରୁର ଯାଇ ଦେଖିଲେ, ପ୍ରଭୁ ତ ପରିଚୟ କଲେ ନା ମୁଁ ବୋଲି ପ୍ରଭୁ। ଯେତେବେଳେ ଅକ୍ରୁର ଦେଖୁଛନ୍ତି ସେ ଗାଈ ଦୁଉଛନ୍ତି, ସେତେବେଳେ ପ୍ରଭୁ ନିଜର ଚୁଟିଟା ଖୋଲି ଯାଇଛି, ଚୁଟିଟା ଖୋଲି ଯାଇଛି। କ'ଣ କରିବେ? ଆଡ଼େ ଗାଈ ଦୁଉଛନ୍ତି, ଆଡ଼େ ଚୁଟି ଖୋଲି ଯାଇଛି, କ'ଣ ହବ? ପ୍ରଭୁ ଆଉ ଦିଟା ହାତ ହେଇଗଲା। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ। ପ୍ରଭୁ ଚତୁର୍ଭୁଜ ରୂପ ହେଇଯାଇଛି। ଅକ୍ରୁର ଚିହ୍ନି ପାଇଲେ, ପ୍ରଭୁ ବି ଜାଣିପାରିଲେ। ପ୍ରଭୁ ଉଠିଗଲେ, କହିଲେ ମାମା କେତେବେଳୁ ଆସିଲେଣି? ବଳଭଦ୍ର ଆସି ପହଞ୍ଚିଲେ, ମାମାଙ୍କୁ ପ୍ରଣାମ କଲେ। ପ୍ରଭୁ ମାମାଙ୍କୁ ପ୍ରଣାମ କରି ଅକ୍ରୁର ପ୍ରଣାମ କରୁଛନ୍ତି, ଭଲ ବୁଝିଛନ୍ତି, ଭଲ ମନ୍ଦ କୁଶଳ ବାର୍ତ୍ତା ବୁଝିଛନ୍ତି। ଆଜି ନେଇଯାଇଛନ୍ତି ଘରକୁ, ନନ୍ଦଙ୍କ ପାଖକୁ ନେଇଯାଇଛନ୍ତି। ନନ୍ଦଙ୍କ ପାଖରେ ଯାଇ ଅକ୍ରୁର ପହଞ୍ଚିଛନ୍ତି। ନନ୍ଦ ଯଶୋଦା ବସିଛନ୍ତି। ଅକ୍ରୁର ତାଙ୍କୁ ବାର୍ତ୍ତା ଦେଲେ, ଚିଠି ଉଠେଇ ଦେଲେ, କହିଲେ ଧନୁରି ଯଜ୍ଞକୁ ସମସ୍ତେ ଯିବେ। ନନ୍ଦ କହିଲେ ମୁଁ ଯାଇପାରିବି, କିନ୍ତୁ ମୁଁ କୃଷ୍ଣ ବଳରାମଙ୍କୁ ନେବି, ସେ ତାଙ୍କୁ ବହୁତ ଅସୁବିଧା କରୁଛନ୍ତି ଅସୁରମାନେ, ଯିବେ। ତେଣୁ ଅକ୍ରୁର କହୁଛନ୍ତି, ଦେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ହୋଇଲେ ଛେଦିବି କନ୍ଦ, ହୋଇଲେ ଛେଦିବି ସ୍କନ୍ଦ। ନନ୍ଦରାଜା ଡରି ଯାଇଛନ୍ତି, ଆଦେଶ ଦେଇଛନ୍ତି। କ'ଣ ଦେଇଛନ୍ତି? ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ଦେଇ ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ଅକ୍ରୁର ଆସିଛି ତାଙ୍କୁ
ଧରି ନେବା ପାଇଁ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ।
ରାଜା ପରଜା ସହିତେ ସଜ ହୋଇ ଚଳିଲା ପ୍ରଭାତେ, ରାଜା ପରଜା ସହିତେ। ଆଜି ଆଦେଶ ଦେଇଛନ୍ତି ନନ୍ଦ, ସମସ୍ତେ ଚାଲ, ସମସ୍ତେ ରାଜା ପରେ ସମସ୍ତେ ଯିବେ, କଂସର ଆଦେଶ ହେଇଯାଇଛି, ନହେଲେ ମାରିବ। ଭଗବାନ ନିଶ୍ଚୟ ଯିବେ ସମସ୍ତେ। ଏ ଅକ୍ରୁର କଂସର କଥାରେ ଆଜି ପ୍ରଭୁଙ୍କ ରଥରେ ବସିକି ଯାଉଛି। ବାଟରେ ଗଲାବେଳେ ତାଙ୍କର ଅକ୍ରୁରଙ୍କ ମନ ହେଇଛି ଯେ ଯେଉଁ ପ୍ରଭୁ ଲୀଳା କରିଥିଲେ କାଳନ୍ଦୀ ହ୍ରଦରେ ଗାଧୋଇବେ। ଆଜି ରଥ ଥୋଇ ଦେଇଛନ୍ତି, ଦୁଇ ଭାଇ ରଥରେ ବସିଛନ୍ତି। ଆଜି ଅକ୍ରୁର ଜଳରେ ବୁଡ଼ ଦେଇଛନ୍ତି। ଯେତେବେଳେ ଜଳରେ ବୁଡ଼ ଦେଉଛନ୍ତି, ଦେଖୁଛନ୍ତି ଦି ଭାଇ ଭଗବାନ ଦେଖୁଛନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛି, ସେ କଣ ଖସିଗଲେ କି ମାୟା ବି ଖସିଗଲେ, ସେତିକି ମନେଇ ପାରିବେ କଂସ ତ ମୋତେ ମାରିଦେବ ଜୀବନରେ। ପୁଣି ଉଠିକି ଆସୁଛି, ଦେଖିଲା ବେଳକୁ ଦୁଇ ଜଣ ବସିଛନ୍ତି। ପୁଣି ବୁଡ଼ୁଛି, ପୁଣି ଦେଖୁଛି ଭଗବାନ, ପୁଣି ଦେଖୁଛି ଉପରେ ଆସୁଛି, ପୁଣି ବୁଡ଼ୁଛି। ଏମିତି ତିନି ଥର ଦେଖିଲା ପରେ ତା ମୁଣ୍ଡ ଆଉ କାମ କରୁନି। ଆସି ପାଦ ତଳେ ପଡ଼ିଯାଇଛି, ସ୍ତୁତି କରିଛନ୍ତି। ତାପରେ ପ୍ରଭୁକୁ ଧରି ପ୍ରଭୁ ଯାଉଛନ୍ତି, ମଥୁରା ବିଜୟ କରୁଛନ୍ତି। ପ୍ରଭୁ ଆଜି ରାମକୃଷ୍ଣ ମଥୁରା ବିଜୟ କରୁଛନ୍ତି। ଅକ୍ରୁରକୁ କହିଲେ ଆମକୁ ଆଉ ରଥରେ ବସାନି, ରଥରେ ନେଇଯାଏ, ଆମେ ଚାଲି ଚାଲି ଯିବା। ଆଜି ପ୍ରଭୁ ଚାଲି ଚାଲି ଯାଉଛନ୍ତି। କଳା କଳେବର କମାଇ ସଙ୍ଗେ ରୋହି କରନ୍ତି ମଥୁରା ଦାଣ୍ଡେ
ବିଜୟ କରନ୍ତି ବିଜୟ
ଏମିତି ପ୍ରଭୁ ଯାଉଥିବେ, ଦେଖୁଛନ୍ତି, ସଙ୍ଗାତ ଦେଖାଉଛି। ଆଉ କଣ ଦେଖାଯାଉଛି? ଆରେ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା,
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ
ପ୍ରଭୁ ସବୁ ଦେଖାଯାଏ। ପ୍ରଭୁ ଯୁଆଡ଼େ ଦେଖେ ସୁନ୍ଦର ଦେଖାଯାଏ। ଆଜି ରାମ ଲକ୍ଷ୍ମଣ ଯେତେବେଳେ ଯାଉଛନ୍ତି, ସେତେବେଳେ ସୁନ୍ଦର ଦେଖାଯାଉଛନ୍ତି। ମିଥିଳାବାସୀ ଆନନ୍ଦ ଅନୁଭବ କରୁଛନ୍ତି, ଉନ୍ମାଦ ଆନନ୍ଦ। ଆଜି ମଥୁରାବାସୀ ମଧ୍ୟ ସମସ୍ତେ ଆନନ୍ଦ। ପ୍ରଭୁ ଯୁଆଡ଼େ ଯିବେ ଆନନ୍ଦ, ଜଗନ୍ନାଥ ଯୁଆଡ଼େ ଯିବେ ଆନନ୍ଦ, ସମସ୍ତେ ପଛରେ ଗୋଡ଼େଇବେ, ସମସ୍ତ ମନରେ ଖୁସି। ଆଜି ସବୁ ଦେଖୁଛନ୍ତି, ଏଇ ପ୍ରଭୁ ଯାଉଛନ୍ତି, ଦେଖିଲେ ଗୋଟେ ଧୋବା କିଛି ଲୁଗା ନେଇକି ଯାଉଛି। ସେ କହିଲେ, ଆରେ ଆମେ ତ ସବୁ ଆଇଛୁ ଗରିବ ଘର ଲୋକ, ଆମକୁ କିଛି ଲୁଗା ଦେ, ଆମେ ହଉଛୁ କଂସ ରାଜାର ଭଣଜା, ଆଉ ମୋତେ ଲୁଗା ଦେଲେ ଆମେ ଲୁଗା ପିନ୍ଧିକିରି ଯିବୁ। ଧୋବା କହିଲା, କୁଆଡ଼େ ତୁମେ ଗୌଡ଼, କୁଆଡ଼େ ଜଙ୍ଗଲରୁ ଆଇଛ, ତମେ ରାଜାଙ୍କ ଘର ଲୁଗା ପିନ୍ଧିବ? ତାକୁ ଅପମାନ କଲେ। ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ଚାପଡ଼ା ତାକୁ ଦେଲେ, ଧୋବା ସେଇଠି ମରିଗଲା। ସେ ଧୋବା କିଏ? ସେ ଯୋଉ ଧୋବା ରାମଙ୍କୁ ସଦାବେଳେ କହୁଛି, ରାମ ଆଉ କୃଷ୍ଣ ତଫାତ କିଛି ନାହିଁ, ସେଥିରୁ ଇଏ ସେଇ ଧୋବା ସୀତାଙ୍କୁ ବନବାସ ପଠେଇଦେଲା ତା ସ୍ତ୍ରୀକି କହିକି। ସେଇ ଧୋବା ଝାବୁଡ଼େ ପଡ଼ିଲା। ପ୍ରଭୁ ଦେଖା ଚଟକଣି କରି ଧୋବାକୁ ହରିନାମ ସତ୍ୟ ଧୋବା ମରିଗଲା। ସେ ଲୁଗା ସବୁ ଧରିଲେ, ପିଲାମାନେ ଧରିଲେ, ଚାଲିଲେ। ବାଟରେ ଗଲା ବେଳକୁ ସୁଦାମ ନାମକ ଏକ ମାଳି ଦେଖାହେଲା। ସୁଦାମ ମାନେ ମାଳି ମାନେ ଦରଜି। ଆଜି ସୁଦାମ ମାଳି ପ୍ରଭୁଙ୍କୁ ଦେଖିଛି। ସୁଦାମ ମାଳି ପ୍ରଭୁ କୃଷ୍ଣଙ୍କର ଗୋଟେ ବଡ଼ ଭକ୍ତ। ସୁଦାମ ମାଳି ଗୋଟେ ଦରଜି। ସେ ଏଇ ଯେଉଁ ଲୁଗା ଗୁଡ଼ାକ ସବୁ ପ୍ରଭୁ ଆଣିଥିଲେ, ତାକୁ କାଟିକିରି ପ୍ରଭୁଙ୍କ ମାପରେ ଯେମିତି ହବ ତାକୁ ସବୁ ସେ ପିନ୍ଧେଇ ତିଆରି କରିଥିଲେ। ତାକୁ ପ୍ରଭୁ ପିନ୍ଧିଛନ୍ତି, ସୁନ୍ଦର ଲାଗୁଛନ୍ତି। ପ୍ରଭୁ ଏମିତି ଯାଉଛନ୍ତି, ଗଲାବେଳେ ଜଣେ ମାଆକୁ ଦେଖିଲେ, ଯେଉଁ ମାଆଙ୍କର ପିଠିରେ ଗୋଟେ କୁଜ ଥିଲା ଏବଂ ତିନି ବାଙ୍କ ହେଇଯାଇଥିଲା। ତେଣୁ ସେ ମାଆକୁ ଦେଖିକି ପ୍ରଭୁ କହିଲେ, ଏଡ଼େ ସୁନ୍ଦରୀ ତ ମା ଦେଖାଯାଉଛି, ଏଡ଼େ ସୁନ୍ଦର ଦେଖାଯାଉଛି। ସେତେବେଳକୁ ସିଏ କିଛି ଚନ୍ଦନ ନେଇକି ଯାଉଥିଲେ କଂସ ରାଜାଙ୍କ ଦରବାର। ଯେତେବେଳେ କଂସ ରାଜା ଯାଉଛନ୍ତି, ସେ କହିଲେ, ରେ ପୁଅ, ତୁ ମୋତେ ସୁନ୍ଦରୀ କହୁଛୁ, ମୋତେ କ'ଣ ତୁ ଅପମାନ ଦେଉଛୁ, ମୋତେ ଥଟ୍ଟା କରୁଛୁ? ତୁ ନାଇଁଲୋ ମା, ବହୁତ ସୁନ୍ଦର ତୁ ଦେଖାଯାଉଛୁ, ଆମକୁ ଟିକେ ଚନ୍ଦନ ମିଳିବ, ଆମେ ଟିକେ ଚନ୍ଦନ ପିନ୍ଧିଥାନ୍ତୁ ନା? ଏଇ କଥା। ସେ ଜଣେ ଭକ୍ତ, ସେ ଚନ୍ଦନ ଆଣି ପ୍ରଭୁଙ୍କ ଦେହରେ ବୋଳି ଦେଇଛି। ଯେତେବେଳେ ଚନ୍ଦନ ବୋଳି ଦେଇଛି, ପ୍ରଭୁ ତା ବେକଠୁ ଧରି, ତା ପାଦରେ ପାଦ ଥୋଇ ବେକଟ ଧରି ଟେକି ଦେଇଛି। ଆଜି କୁବ୍ଜା ସୁନ୍ଦରୀ ହେଇଯାଇଛି, ତାର କୁଜ କୁଆଡ଼େ ଚାଲିଯାଇଛି। ସେ ହସିଛି, ନାଚିଛି, ପ୍ରଭୁଙ୍କ ନାମରେ ସ୍ତୁତି କରିଛି ଏବଂ ଏତିକି କହି, ପ୍ରଭୁ କେତେବେଳେ ହେଲେ ଟିକେ ମୋ ଘରେ ଆପଣଙ୍କ ପାଦ ପଡ଼ିବ, ମୋ କୁଡ଼ିଆରେ ଟିକେ ପାଦ ପଡ଼ିବ, ମୁଁ ଟିକେ ଆପଣଙ୍କ ସେବା କରିଛି। ପ୍ରଭୁ ତାକୁ ଅସ୍ତୁ କହିଛନ୍ତି। ତାପରେ ପ୍ରଭୁ ଯାଇଛନ୍ତି, ଏଇ ବୁଲୁଛନ୍ତି ମଥୁରାବାସୀ। ମଥୁରାରେ ସବୁ ଲୋକମାନେ ତାଙ୍କୁ ଦେଖୁଛନ୍ତି। ମଥୁରାରେ ଲୋକମାନେ ଯଦି ଦେଖୁଛନ୍ତି, ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିବାକୁ। ଶିରେ ସୁନା ସୁନା
ଦେବେ
ଆଜି ମଥୁରାବାସୀ ସବୁ ଖୁସିରେ ପ୍ରଭୁଙ୍କ ପଛରେ ଦୌଡ଼ୁଛନ୍ତି ପ୍ରଭୁକୁ। କିନ୍ତୁ ପ୍ରଭୁ ଆସିଛନ୍ତି ଯଜ୍ଞ ଦେଖିବେ ବୋଲି। ଆଜି ପ୍ରଭୁଙ୍କ ମନରେ କୌତୁକ ହେଇଯାଇଛି। କହିଲେ, ଯୋଉ ଧନୁଷ ଯଜ୍ଞ ହେଉଛି, ଧନୁ ଘରକୁ କେବେ ଯିବୁ? ଯେତେବେଳେ ପ୍ରଭୁ ଧନୁ ଘରକୁ ଯାଇଛନ୍ତି, ଧନୁ ଘରେ ପହଞ୍ଚିଛନ୍ତି, ସେତେବେଳେ ଆମକୁ ବାରଣ କରିଛନ୍ତି, ତମେ ସବୁ ଏ ଘରେ କାହିଁ ପଶିଲ, ତମକୁ ଏତେ ବାରଣ ଅଛି। ପ୍ରଭୁ ତାଙ୍କୁ ସବୁ ଗୋଟେ ଗୋଟେ ଚାପଡ଼ା ମାରିଛନ୍ତି, ସବୁ ସେ ଭାଗି ପଳେଇଛନ୍ତି। ଯେତେକ ଯେଉଁଠି ଦରବାନ ଥିଲେ, ଯେଉଁମାନେ ସବୁ ଜଗିଥିଲେ, ସବୁ କୁଆଡ଼େ ପଳେଇଲେ। ପୁଣି ପ୍ରଭୁ ଯାଇଛନ୍ତି ଯଜ୍ଞ, ଏ ଧନୁଷ ଯଜ୍ଞ, ଯୋଉ ଘରେ ଧନୁ ଥୁଆ ହେଇଛି, ସେ ଧନୁକୁ ଦେଖୁ ଧରୁ ପ୍ରଭୁ ଦି ଖଣ୍ଡ କରିଦେଇଛନ୍ତି। ଯେତେବେଳେ ଦି ଖଣ୍ଡ କରିଦେଇଛନ୍ତି, ସମସ୍ତେ ଆସିଛନ୍ତି ଯେ କିଏ ଧନୁ ଭାଙ୍ଗିଲା। ଦୁଇ ଭାଇ ଯାକ ଧନୁର ଦି ଖଣ୍ଡ ଧରି ବାଡ଼େଇଛନ୍ତି, ସମସ୍ତେ ପିଟିଛନ୍ତି, ସମସ୍ତେ ହଉଛନ୍ତି। ଏଇ ସମୟରେ ସବୁ ଖବର ପାଇଗଲା, ଧନୁର ଶବ୍ଦ ହେଲା ଭାଙ୍ଗିଲା ବେଳେ କଂସକ ରାଜା ଖବର ପାଇଯାଇଛି। ତାପରେ ପ୍ରଭୁ ଆଗକୁ ଯାଉଛନ୍ତି। ପ୍ରଭୁ ସେ ଗୋଟେ ହାତୀ, ବଡ଼ ହାତୀ, ମଦ ହାତୀ, ତା ନାଁ କୁବଳୟା, ମାହୁନ୍ତକୁ ବସେଇ ତାକୁ ଧରିଛି। ଯେତେବେଳେ ଧନୁଷ ଯଜ୍ଞ ଯୋଉ ଘର ଭିତରେ ଯୋଉ ଜାଗାରେ ହବ, ସେ ପଡ଼ିଆକୁ ପଶିବେ, ସେତେବେଳେ ତାକୁ ରାମକୃଷ୍ଣକୁ ମାରିଦେବ, ଚକା ଟିକେ ମାରିଦେବ। ଏଇ ହାତୀ ଯେତେବେଳେ ଆସିଛି, ଏ ହାତୀକି ବାରଣ କରିଛନ୍ତି, ଆମକୁ କିଛି କରନା, ଆମେ ପିଟ। ମାହାନ୍ତକୁ ବାରଣ କରିଛନ୍ତି।
ସେ ଶୁଣି ନାହାନ୍ତି। ପ୍ରଭୁ ସେ ହାତୀକି ଗୋଟେ ଥାପଡ଼ ମାରିଛନ୍ତି, ହାତୀ ବୁଲେଇ ବୁଲେଇ ତଳେ ପଡ଼ିଛି। ମାଉତ ତା ସାଙ୍ଗେ ପଡ଼ିକି ମରିଯାଇଛି, ହାତୀ ମରିଛି, ମରିଛନ୍ତି। ଦି ଭାଇ ହାତରେ ଦିଟା ଦାନ୍ତକୁ ଓପାଡ଼ି ହାତରେ ଧରି ଯାଇଛନ୍ତି। କୃଷ୍ଣ କଂସର ଲକ୍ଷ୍ୟ କୃଷ୍ଣଙ୍କୁ ମାରିବି। ତେଣୁ ଯେତେବେଳେ ହାତୀ ଦାନ୍ତ ଭିତରେ ବସିଛନ୍ତି, ତାଙ୍କର କଂସର 8ଟା ଭାଇ ଅଛନ୍ତି, ଅଷ୍ଟମଲ୍ଲ। ସେ ଅଷ୍ଟମଲ୍ଲ ବି ଆସିଛନ୍ତି। ଅଷ୍ଟମଲ୍ଲ ଆସି ମଧ୍ୟ ଯୁଦ୍ଧ କରିଛନ୍ତି। ପ୍ରଭୁ ସମସ୍ତଙ୍କୁ ଦୁଇ ହାତକ ମାରି ପକେଇଛନ୍ତି, ଉଦ୍ଧାର କରିଦେଇଛନ୍ତି। ତାପରେ ସବୁଠୁ ଭୟଙ୍କର ଯେ ମଲ୍ଲ ଚାରଣ ଆଉ ମୁଷ୍ଟିକ, ଇଏ ଦି ଜଣ ଆସିଛନ୍ତି। ଇଏ ହାତ ଯୋଡ଼ିଛନ୍ତି, ଆମେ ପିଲା ଗୁଡ଼ାକ, ଆମ ସାଙ୍ଗେ କାହିଁକି ଯୁଦ୍ଧ କରିବ, ଆମେ ତୁମର ସମସ୍ତ ନଉ। କିନ୍ତୁ ଚାରଣ ଆଉ ମୁଷ୍ଟିକ ଛାଡ଼ିବା ଲୋକ ନୁହଁ। ଭଗବାନ ଶ୍ରୀକୃଷ୍ଣ ଚାରଣ ସାଙ୍ଗରେ, ଭଗବାନ ବଳରାମ ମୁଷ୍ଟିକ ସାଙ୍ଗରେ ଯୁଦ୍ଧ କରୁଛନ୍ତି ଏବଂ ଯୁଦ୍ଧ ମଲ୍ଲ ଯୁଦ୍ଧରେ ଭଗବାନ ତାଙ୍କୁ ମାରିଦେଇଛନ୍ତି। କାହାକୁ ମାରିଦେଇଛନ୍ତି? ଚାରଣ ଆଉ ମୁଷ୍ଟିକକୁ ମାରିଦେଇଛନ୍ତି। କଂସ ଭୟ ପାଇଯାଇଛି। କ'ଣ ହେଲା? ସେ ଏତେ ଲୋକ ମୋର ଅସୁରକୁ ମାରିଲା, ଧୋବାକୁ ମାରିଲା, ଶେଷକୁ ହାତୀକି ମାରିଲା, ଅଷ୍ଟମଲ୍ଲକୁ ମାରିଲା, ଶେଷକୁ ପୁଣି ମୋର ଦି ବଡ଼ ପରିବାରକୁ ମାରିଦେଲା। କଂସ ଭୟ ପାଇଯାଇଛି। ବିକଳରେ କହିଛି, କିଏ କୋଉଠି ଅଛ, ମୋ ଶତ୍ରୁକୁ ମାର। ଭଗବାନ ଚାହିଁନାହାନ୍ତି। ଭଗବାନ ମଞ୍ଚ ଉପରକୁ ଚାଲି ଯାଇଛନ୍ତି। ତାଙ୍କ ବାପା ମାଙ୍କର ସବୁ ବସିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ପ୍ରଭୁ ଯାଇଛନ୍ତି ମଞ୍ଚ ଉପରେ, କଂସକୁ ମାୟା କରିଛନ୍ତି। ଯେଉଁ ମାୟା ବଳରେ କଂସ ଭଗବାନଙ୍କୁ ଧରିବ ବୋଲି ମଞ୍ଚରେ ତଳୁ ପଡ଼ିଗଲା। ତ ମଞ୍ଚରେ ତଳୁ ପଡ଼ିଗଲା, ଗୋଟେ ଉଚ୍ଚା ଜାଗାରେ ବସିଥିଲା, ଷ୍ଟେଜ ତଳୁ ପଡ଼ିଗଲା। ସେ ଭଗବାନଙ୍କ ସାଙ୍ଗେ ଆସି କଂସର ଉପରେ ବସିଲେ। ଭଗବାନ ଆସି କଂସର ଉପରେ ବସିଲେ। କଂସ ବର୍ତ୍ତମାନ କ'ଣ କଲା? ଭଗବାନଙ୍କୁ ଦେଖିଲା। ଏଇଟା ଗୁରୁତ୍ୱପୂର୍ଣ୍ଣ, ଏ ରାମାୟଣର କଥାଟା ଆସିଛି। ଆଜି କଂସ ତଳେ ପଡ଼ିଛି ଅନେକ, ଭଗବାନ ବସିଛନ୍ତି ତାଙ୍କ ପେଟ ଉପରେ, ଛାତି ଉପରେ। କୃଷ୍ଣଙ୍କୁ ଦେଖୁଛି କଂସ ଏବଂ ଭଗବାନଙ୍କର ଗୋଟାଏ ମୁହୂର୍ତ୍ତରେ କଂସ ଆଜି ପ୍ରାଣତ୍ୟାଗ କରିଛି। ଯେତେବେଳେ କଂସ ପ୍ରାଣତ୍ୟାଗ କରିଛି, ଆଜି ଆଖି ତାର ପଡ଼ିଛି ଭଗବାନ କୃଷ୍ଣଙ୍କ ପାଖରେ। ଯେଉଁ କାଳନେମି ଅସୁର, ଯେଉଁ କାଳନେମି ଅସୁର ରାମାୟଣରେ ହନୁମାନଙ୍କୁ ବାଟ ରୋକିଥିଲା ଏବଂ ହନୁମାନ ହାତରେ ମରିଥିଲା, କହିଥିଲେ ତାର ଇଚ୍ଛା ଥିଲା ଯେ ଭଗବାନଙ୍କୁ ଦେଖିକି ମରିବି, ତାର ଆଜି ମନୋବାଞ୍ଛା ପୂର୍ଣ୍ଣ ହେଉଛି। ସେ ଆତ୍ମା ରୂପରେ ଥିଲା, ଆଜି କଂସ ରୂପରେ ଜନ୍ମ ନେଇଛି। ଆଜି ସେ ଆତ୍ମା ତାର ମୁକ୍ତି ପାଉଛି, କଂସ ମୁକ୍ତି ଆଜି ପାଉଛି। ଯେତେବେଳେ କଂସଙ୍କର ମୃତ୍ୟୁ ପ୍ରାପ୍ତ ହେଇଯିବା ବା ପ୍ରମୁଖ ଲୀନ ହେଇଯାଇଛନ୍ତି, ସେତେବେଳେ ତାଙ୍କର ଦି ମାଇଁ ଆସିଛନ୍ତି। ଦି ମାଇଁ ଆସି ଅସ୍ଥି ଆଉ ପ୍ରାପ୍ତି, ଅସ୍ଥି ଆଉ ପ୍ରାପ୍ତି ଦି ମାଇଁ କଂସର ସ୍ତ୍ରୀ ଆସି ପହଞ୍ଚନ୍ତି, କାନ୍ଦିଛନ୍ତି। ଇଏ କହିଛନ୍ତି, ମୁଁ କ'ଣ କରିବି? ମୁଁ ତ ପିଲାଦିନୁ ଜନ୍ମ ହେଲି ଯେ ମାମୁଁ ଭୟରେ ମୁଁ ଯାଇ ଛାଡ଼ି ଦଉଛି, ସେଠି ଗାଈ ଚରିଲି, ଜଙ୍ଗଲରେ ବୁଲିଲି, କ'ଣ ଖାଇଲି କ'ଣ ନାହିଁ। ମୋତେ ଡାକିଲେ ଯଜ୍ଞ ଦର୍ଶନ କରିବା ଆସ, ଯଜ୍ଞ ବୁଲିବ, ଆସିଲି, ଧୋବା ହାତରେ ବାଡ଼ି ମାଡ଼ ଖୋଇଲେ, ସେଠି ହାତୀକି ମରିବାକୁ ଯୋଗାଡ଼ କଲି, ଗୁଣ୍ଡାଙ୍କ ଦ୍ୱାରା ମରେଇଲି, ଏମିତି ଏତେ ଲୋକଙ୍କ ଦ୍ୱାରା ମୋତେ ହରଣ କରୁଛନ୍ତି। ମୁଁ ଗଲି ଯେ ମଞ୍ଚ ପାଖକୁ ମାମୁଁ ଗୋଡ଼ ଧରିବି ବୋଲି, ମାମୁଁ ମୋତେ ତଳକୁ ପେଲି ଦେଲେ, ମୁଁ ଉଡ଼ି ଉଡ଼ି ଆସି ପଡ଼ି ମାମୁଁ ପଡ଼ିଲେ, ମାମୁଙ୍କ ଉପରେ ପଡ଼ି, ମୋର କିଛି ଦୋଷ ନାହିଁ। ପ୍ରଭୁ ତ ମହା ଚାଲାକ ନା, ପ୍ରଭୁ କିଏ କଥା ଚତୁରରେ ପାରିବ? ମାଇ ମୋର କିଛି ଦୋଷ ନାହିଁ, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦଇବ ରଖିଲା। ଭାଗବତର ବାଣୀ, ରେ ମଞ୍ଚାରୁ ପଡ଼ି ମାମୁଁ ମଲା, ରେ ମତେ ତ ଦଇବ ରଖିଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦ
ଆଜି ମାଇ ଦି ଜଣ ଆଉ ମନକୁ ଗଲେନି, ବାପା ପାଖକୁ ପଳେଇଗଲେ। ତାଙ୍କ ବାପା ହେଲା ଜରାସନ୍ଧ। ଜରାସନ୍ଧ କେହି ମରିବ, ତାକୁ କେହି ମାରିପାରିବେ। ଆଜି ଜରାସନ୍ଧ ପଳେଇଲେ। ଜରାସନ୍ଧ ଗଲା, ମୋ ଜ୍ୱାଇଁକି ସେ ମାରିଲା। ଆଜି ଜରାସନ୍ଧ ପ୍ରତିଶୋଧ ନେବା ପାଇଁ 18 ଥର ଆକ୍ରମଣ କଲା ମଥୁରା ପାଖକୁ ପ୍ରଭୁ। ସେତେବେଳକୁ ପ୍ରଭୁ ଯାଇ ବାପାଙ୍କୁ ଉଦ୍ଧାର କରିଛନ୍ତି, ବାପାଙ୍କୁ ମୁକ୍ତି କରିଛନ୍ତି, ଉଗ୍ରସେନକୁ ମୁକ୍ତି କରିଛନ୍ତି, ଉଗ୍ରସେନକୁ ରାଜପଥରେ ଅଧିଷ୍ଠିତ କରିଛନ୍ତି। ପ୍ରଭୁ ନିଜେ ଦିନ, ପ୍ରଭୁ କିଛି ନିଜେ ନିଅନ୍ତି, ପ୍ରଭୁର ଭକ୍ତର କରନ୍ତି, ନିଜେ କେବେ କରନ୍ତି। ଏଇ ପ୍ରଭୁ ମଥୁରାରେ ରହୁଥିବା ସମୟରେ 18 ଥର ଜରାସନ୍ଧ ଆକ୍ରମଣ କରିଛି। ପ୍ରଭୁ ତାକୁ ଗୋଡ଼ ତଳେ ଗଳେଇକି ଛାଡ଼ିଛନ୍ତି, ମାରନ୍ତିନି।
ଆଜି ଭଗବାନ ବଳଦେବ କହୁଛନ୍ତି, ଆରେ ଚକ୍ର ପଠା, ଏ କାହ୍ନା ଚକ୍ର ପଠା, ତାକୁ ମାରେ। ନା, ସେ ମୋ ହାତରେ, ମୁଁ ତ ମାରିବି, ତାକୁ ଭୀମ ମାରିବି, ମୁଁ ଏବେ ମାରୁନି ତାକୁ, ତା ମରଣ ପଛରେ ଅଛି। ଦିନ କ'ଣ ହେଇଛି, ସେ ତାର ଗୋଟେ ସାଙ୍ଗ ଥିଲା, ତା ନାଁ ହେଲା କାଳଯବନ। ଆଜି କାଳଯବନ ଅସୁରକୁ ପଠେଇଲା, ଯା ତାକୁ ମାରିବ, ଯା ଯୁଦ୍ଧ କର। ସେ ଆସିକି ଯୁଦ୍ଧରେ ପହଞ୍ଚିଲା। କହିଲା, ଏଠି ଟିକି ଟିକି ପିଲା, ଏଠି ଟିକି ଟିକି ପିଲାକୁ ମୁଁ ଯୁଦ୍ଧ କରିବି? କହିଲା, ତାକୁ ଛୋଟିଆ ପିଲାଟା କି ଯୁଦ୍ଧ କରିବ? କହିଲା, ମୁଁ ତମକୁ ଧରିକି ଚିପିକି ମାରିଦେବି, ତମେ କଣ ଯୁଦ୍ଧ କରିବି? ସେ ଆସି ପ୍ରଭୁ ଯେତେବେଳେ ଚିପିକି ମାରିଦେବ କହୁଛି, ଭଗବାନ କୃଷ୍ଣ ଦୌଡ଼ୁଛନ୍ତି, ଭଗବାନ କୃଷ୍ଣ ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି। କାଳଯବନ ତାଙ୍କ ପଛରେ ଦୌଡ଼ୁଛି। ଭଗବାନ ଗୋଟେ ଗୁମ୍ଫାରେ ପଶିଯାଇଛନ୍ତି, କାଳଯବନ ବି ସେ ଗୁମ୍ଫାରେ ପଶିଯାଇଛି। ଯେତେବେଳେ ସେ ପଶିଯାଇଛି, ଜଣେ ଲୋକ ତା ଭିତରେ ଶୋଇଥିଲେ, ଦେଖିଲେ ଶୋଇଛନ୍ତି ଗୋଟେ ଗୋଡ଼ି। ଇଏ କହିଲା, କାଳଯବନ କହୁଛି, ହଁ ଏଠି ଶୋଇ ପଡୁଛୁ ନା ଲୁଚିକି ଆସିକିରି, ଛାଡ଼ିବିନି ତତେ। ତ ଗୋଟେ ଗୋଇଠା ମାରିଛି। ଯେତେବେଳେ ଗୋଇଠା ମାରିଛି, ଜଣେ ସେଠି ଉଠିଛନ୍ତି। ସେ ଯେମିତି ଉଠିଛନ୍ତି, ଚାହିଁ ଦେଇଛନ୍ତି, କାଳଯବନ ସେଠି ଜଳି ଯାଇଛି। ଏବଂ ମୁଚୁକୁନ୍ଦ ଜାଣିପାରିଛନ୍ତି ପ୍ରଭୁ ଅଛନ୍ତି। ଏ ମୁଚୁକୁନ୍ଦ କିଏ ଯେ ନା ଦେବାସୁର ସଂଗ୍ରାମରେ ମୁଚୁକୁନ୍ଦ ରାଜା ଇନ୍ଦ୍ରଙ୍କୁ ସାହାଯ୍ୟ କରୁଥିବାରୁ ବର ମାଗିଲେ, ବର ଯାଚନା କଲେ, ବର ପାଇଲେ ଯେ ଇଏ କହିଲେ, ମୁଁ ଶୋଇବି, ମୁଁ ବହୁତ କ୍ଳାନ୍ତ ହେଇଛି, ଶୋଇବି। ନା, ତୁ ଶୁଅ ସେ ଗୁମ୍ଫାରେ ଯାଇକି, ଯିଏ ତତେ ଉଠେଇବ, ତୁ ଯାହା କହିବୁ ସେ ଜଳିଯିବ। ସେ ଯୋଉ ବର ପ୍ରାପ୍ତ ଭଗବାନ ଜାଣିଥିଲେ, ଭଗବାନ ତ ସବୁ ଜାଣନ୍ତି। ଆଜି କାଳଯବନ ମଧ୍ୟ ମରିଯାଇଛି। କାଳଯବନ ସରିଲା ପରେ ପ୍ରଭୁ ଦେଖିଲେ ଏଠି ବି ମଧ୍ୟ ଅସୁବିଧା ହେଲା। ତେଣୁ ପ୍ରଭୁ ଆଉ ଏଠି ରହୁନାହାନ୍ତି, ଚାହିଁନାହାନ୍ତି। ବିଶ୍ୱକର୍ମା ଡାକିଛନ୍ତି, ଯା ସେ ସମୁଦ୍ର ଭିତରେ ଗୋଟେ ନଗର ତିଆରି କର, ଯୋଉଥିରେ କି ଏ ମଥୁରାବାସୀ ସମ୍ପୂର୍ଣ୍ଣ ଭାବେ ରହିବେ। ଦେଖିଲେ ଜରାସନ୍ଧ ସଦଳ ଆସୁଛନ୍ତି, ଏ ମଥୁରାବାସୀ ହରଣ କରୁଛନ୍ତି, ଆମେ ତ ହରଣ ହଉଛୁ, କାହିଁକି ଆଉ ଦୁଃଖ ଦେବା? ତେଣୁ ସେ ପଳେଇଛନ୍ତି। ନିଜେ ପଳେଇଲେ ଆଉ କିଛି ଦୁଃଖ କଥା ନାହିଁ। ତେଣୁ ଯାଇକିରି ଯୋଉ ସମୁଦ୍ର ଭିତରେ ଯୋଉ ଉଆସ ତିଆରି ହେଲା, ରାଜପ୍ରସାଦ ତିଆରି ହେଲା, ସେଇ ଦ୍ୱାରକା ଭିତରେ ଦ୍ୱାରକାପୁରୀ ଯାଇ ସେ ପ୍ରଭୁ ରହିଲେ। ଏବେ ଦ୍ୱାରକାପୁରୀରେ ରାଜା ହେଉଛନ୍ତି ଉଗ୍ରସେନ, ପ୍ରଭୁ ତାଙ୍କ ପାଖରେ ଅଛନ୍ତି। ପ୍ରଭୁ ଦ୍ୱାରିକା ଲୀଳା ଆରମ୍ଭ କଲେ। ଆମର ଗୋପଲୀଳା ଆଜି 70 ଅଧ୍ୟାୟ ଏଠି ସରିଗଲା, ତାପରେ ଆରମ୍ଭ ହେବେ ଗୋପଲୀଳା। ଗୋପଲୀଳାରେ ସବୁଠୁ ଭଲ କଥା ହେଲା କ'ଣ ନା ପ୍ରଭୁଙ୍କୁ ବିବାହ ହେଲା। ଗୋପଲୀଳାରେ ପ୍ରଭୁଙ୍କ ବିବାହ ହେଲା। ପ୍ରଥମେ ବଳଭଦ୍ର ବିବାହ ହେଇଗଲେ। ରୈବତ ରାଜକୁମାରୀ ରେବତୀକି ପ୍ରଭୁ ବିବାହ ହେଇଯାଇଛନ୍ତି, ବଳରାମ ବିବାହ ହେଇଯାଇଛନ୍ତି। ଯେତେବେଳେ ବିବାହ ହେଇଯାଇଛନ୍ତି, କୃଷ୍ଣଙ୍କ ବିବାହ ହେଇଛି। ବିଦର୍ଭ ରାଜ୍ୟର ରାଜା ରୁକ୍ମଙ୍କର 5 ପୁଅ ଥିଲେ ଆଉ ଗୋଟିଏ ଝିଅ ଥିଲେ। ବଡ଼ ପୁଅ ନା ରୁକ୍ମକ ଆଉ ଝିଅ ନା ହେଲା ରୁକ୍ମିଣୀ। ରୁକ୍ମିଣୀ ତାଙ୍କର ପିଲାଦିନରୁ ଭଗବାନ କୃଷ୍ଣଙ୍କୁ ସ୍ୱାମୀ ହିସାବରେ ପାଇବେ ବୋଲି ସେ ତପସ୍ୟା କରୁଛନ୍ତି। ଏହି ସମୟରେ ତାଙ୍କର ବାହାଘର ଠିକ ହେଇଛି ଶିଶୁପାଳ ସାଙ୍ଗରେ। ମା ରୁକ୍ମିଣୀ, ଏଇଟା ଆମର ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ ରୁକ୍ମିଣୀ ବିବାହ। ଯେତେବେଳେ ବାହାଘର ଠିକ ହେଇଯାଇଛି, ତେଣୁ ଇଏ ତ ବର୍ତ୍ତମାନ ଭଗବାନଙ୍କୁ ନିଜର ପତି ହିସାବରେ ବରି ହେଇଛନ୍ତି, ତେଣୁ ଏଇ ଅସୁର ହାତରେ କେମିତି ବିବାହ ହେବ? ଗୋଟେ ପତ୍ର ଲେଖିଛନ୍ତି। ପତ୍ର ଲେଖି ଗୋଟେ ବିଶ୍ୱସ୍ତ ବ୍ରାହ୍ମଣ ହାତରେ ପ୍ରଭୁଙ୍କ ପାଖକୁ ପଠେଇଛନ୍ତି ଯେ ପ୍ରଭୁ, ତାର ଅର୍ଥ ହେଲା ଯେ ସିଂହର ଖାଦ୍ୟକୁ ଶୃଗାଳ ଖାଉଛି। ପ୍ରଭୁ ଭାରି ବାଧିଛି ଯେ ମୁଁ ତ ଆପଣଙ୍କୁ ସମର୍ପି ଦେଇଛି, ଇଏ ବର୍ତ୍ତମାନ ମୋତେ ବାହାଘର କରିଦେଉଛନ୍ତି, ମୁଁ କ'ଣ କରିବି, ମୋତେ ଉଦ୍ଧାର କରନ୍ତୁ। ଆଉ ମୁଁ ବାହାଘର ଦିନ ଗୌରୀ ପୂଜା କରିବାକୁ ବଗିଚାକୁ ଯିବି ମନ୍ଦିରକୁ, ଆପଣ ମୋତେ ସେଠୁ ହରଣ କରିବେ। ଆଜି ଭଗବାନ ଏକୁଟିଆ କାହାକୁ ଆଣିନା ରଥରେ ଆସିଛି। ପ୍ରଭୁଙ୍କର କ'ଣ ଦରକାର, ଆଜି ରଥରେ ଆସିଛି। ଦେଶରେ ପହଞ୍ଚନ୍ତି, ବିଦର୍ଭ ଦେଶରେ। ରୁକ୍ମ ଦେଖିକି ତାଙ୍କର ରାଜା ବହୁତ ଆଶ୍ଚର୍ଯ୍ୟ ହେଇକି, ପ୍ରଭୁ ଆସିଛନ୍ତି, ତାଙ୍କୁ ସତ୍କାର କରିଛନ୍ତି।
କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟ ଅଲଗା। ପ୍ରଭୁ ସେଠୁ ଆସିଛନ୍ତି, ଯେତେବେଳେ ଯାଇଛନ୍ତି ସେଠୁ ପ୍ରଭୁ ରୁକ୍ମିଣୀକି ହରଣ କଲେ। ଯେତେବେଳେ ରୁକ୍ମିଣୀ ହରଣ କରି ନେଇଯାଇଛନ୍ତି, ତାଙ୍କର ଭାଇ ଯୁଦ୍ଧ ତାଙ୍କ ସାଙ୍ଗେ କରିଛନ୍ତି। ଯୁଦ୍ଧ କଲା ପରେ ପ୍ରଭୁ ତାଙ୍କର ମାୟା ବଳରେ ତାଙ୍କର ଧନୁବାଣରେ ରୂପକୁ ମାୟା ବାନ୍ଧି ଦେଇଛନ୍ତି। ତାଙ୍କ ହାତ ଗୋଡ଼ ଧନୁ ଆଉ ଚଳିପାରିବ ନାହାନ୍ତି। ଏ ସମୟରେ ଯେତେବେଳେ ତାକୁ ମାରିବାକୁ ନେଉଛନ୍ତି, ରୁକ୍ମିଣୀ ହାତ ଧରିଛନ୍ତି, ଗୋଡ଼ ତଳେ ପଡ଼ିଯାଇଛନ୍ତି, ମୋ ଭାଇକୁ ମୋ ଆଗରେ ମୋତେ ମାରନ୍ତୁ ନାହିଁ। ଏ ସମୟରେ କ'ଣ ହେଇଛି, ପ୍ରଭୁ ଗୋଟେ ରସିରେ ବାନ୍ଧି ଦେଇଛନ୍ତି ଏବଂ ସେତେବେଳେ ବଳଭଦ୍ର ମହାପ୍ରଭୁ ପହଞ୍ଚିଗଲେ। କହିଲା ନଣ୍ଡା କରିବୁ, ନଣ୍ଡା କରି ଛାଡ଼ିବ, ନଣ୍ଡା କରି ସେ ଆସିଲେ। ସେତେବେଳେ ଅନ୍ୟ ଶିଶୁପାଳ, ଅନ୍ୟ ରାଜାମାନେ ଯାଇଛନ୍ତି, ଯୁଦ୍ଧ ଆରମ୍ଭ ହେଇଛି। ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି, ଏଇ ଯୁଦ୍ଧ ବେଳେ କ'ଣ ହେଇଛି, ସମସ୍ତେ ପରାସ୍ତ ହେଇଛନ୍ତି। ସେପଟେ ବଳଭଦ୍ର ମଧ୍ୟ ସୈନ୍ୟ ସାମନ୍ତ ଧରି ପଳେଇ ଆସିଛନ୍ତି, ସମସ୍ତେ ପରାସ୍ତ ହେଇଛନ୍ତି। ପ୍ରଭୁ ବଳରାମ ଆଉ ଭଗବାନ ଶ୍ରୀକୃଷ୍ଣ, ମା ରୁକ୍ମିଣୀ ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା ଯିଏ ଆଜି ଯାଇଛନ୍ତି, ମା ରୁକ୍ମିଣୀଙ୍କର ପ୍ରଭୁଙ୍କର ବିବାହ ହେଇଛି। ଯେତେବେଳେ ବିବାହ ହେଇଛି, କୋଉଠି ବିବାହ ହେଇଛି? ଦ୍ୱାରିକାପୁରରେ ବିବାହ ହେଇଛି। ତାଙ୍କଠୁ ପ୍ରଭୁଙ୍କଠୁ ସନ୍ତାନ ଜନ୍ମ ହେଇଛି, ସେ ହେଲେ ପ୍ରଦ୍ୟୁମ୍ନ। ଯିଏ ପ୍ରଦ୍ୟୁମ୍ନ ଯିଏ ଜନ୍ମ ହେଇଛନ୍ତି, ଗୋଟେ ସମ୍ବରାସୁର ଭଳି ରାକ୍ଷସ ଥିଲା। ସେ ତାକୁ କୁହାଯାଇଥିଲା ଯେ ତମର ଯିଏ ଶତ୍ରୁ ହବ, ସେ ଭଗବାନ କୃଷ୍ଣଙ୍କର ପୁଅ ହବ, ପ୍ରଥମ ପୁଅ ହିଁ ତମର ଶତ୍ରୁ। ସେ କହିଲା, ଯଦି ପ୍ରଥମ ପୁଅଟା ଶତ୍ରୁ, ତାକୁ ଆରମ୍ଭରୁ ମାରିଦେଲେ ଯିବ ସରିଲା। ତେଣୁ ସେ ସମ୍ବରାସୁର ଆସି ମାୟାରେ ପଶି ସେ ପୁଅଟା ଉଠେଇଲେ, ସେ ଜନ୍ମ ହଉ ତାକୁ ତାଙ୍କୁ ଯାହାକୁ ପଡ଼ିଲା, ଭାଳିରେ ପଡ଼ିଲା, କୁଆଡ଼େ ଗଲା, ଭଗବାନଙ୍କ ନାଁ ନା, ଯୋଉଠି ଚକ୍ର ବୁଲୁଛି ସେଠି ସମ୍ବରାସୁର ପଶିବ କି? ଭଗବାନ ତାକୁ କହିଲେ ନେଇଯା, ନେଇଗଲା। ସେ କହିଲା ଏଠି ପିଲାଟା କ'ଣ କରିବି, କ'ଣ ମାରୁଥା ପଡ଼େ, ତା ସମୁଦ୍ରରେ ପକେଇଦେଲା। କହିଲା ଏଠି ପଡ଼ିଲେ ମାଛ ଫାଛ ଖାଇଯିବ। ପକେଇଦେଲା, ଗୋଟେ ବଡ଼ ମାଛ ତାର ତା ଗିଳିଦେଲା। ସେ ଇଏ ବ୍ରହ୍ମଙ୍କର ଅଂଶ ନା, ସେ କଣ ମରିବ? ସେ ମାଛ ପେଟରେ ପଡ଼ିବ। ଏହି ସମୟରେ ସେ ଗୋଟେ ବଡ଼ ଜାଲରେ ପଡ଼ିବ। ତା କେଉଟ ନେଇ ସେ ସମ୍ବରାସୁର ରୋଷେଇଆକୁ ଦେଲେ, ତୁ କାଟିକି ରାଜାଙ୍କ ପାଇଁ ଭୋଗ କର। ଆଜି ସମ୍ବରାସୁର ଗଲେ, ସମ୍ବରାସୁରର ଯେ ଚାକରାଣୀ ରୋଷେଇ କରନ୍ତି ସିଏ ହେଉଛନ୍ତି ମାୟାବତୀ, ତାଙ୍କ ନାଁ ହେଲା ମାୟାବତୀ। ମାୟାବତୀ ମାଛ କରି କଟା ହେଲା, ଗୋଟେ ଛୁଆ ବାହାରିଲା। କହିଲେ ଏ ଛୁଆଟା କ'ଣ? ସେ ଛୁଆଟା ପାଳିଲା, ସେ ଛୁଆଟାକୁ ପାଳିଲା। ଆଜି ମାୟାବତୀ ଛୁଆଟାକୁ ପାଳୁଛି। ପିଲାଟା ବଡ଼ ହେଲା, ବଡ଼ ହେଲା, ତାକୁ ସେ ମାୟାବତୀର ଯୌବନ କରିଦେଲା। କିନ୍ତୁ ତା ସାଙ୍ଗରେ ରତି କରିବାକୁ ଚାହିଁଲା। କହିଲା ମା, ମୁଁ ପିଲା ତୁ ମୋର ପାଳିଛୁ, ରତି କର। ନା ନା ନା, ତୁମେ ମୋର ସ୍ୱାମୀ। ନା କେମିତି ସ୍ୱାମୀ? ନା ଯେତେବେଳେ କାମଦେବ ଭଗବାନ ଶିବଙ୍କୁ ଅସ୍ତ୍ର ମାରିଲେ କାର୍ତ୍ତିକେୟ ଜନ୍ମ ହେବ ବୋଲି, ତାଙ୍କର ତୃତୀୟ ନୟନରେ କାମଦେବ ଜଳି ଯାଇଥିଲେ। ତାଙ୍କ ସ୍ତ୍ରୀ ନାଁ ହେଲା ରତି ଦେବୀ। ରତି ଦେବୀ ଗୋଡ଼ ତଳେ ପଡ଼ିଲେ, ମୋ ସ୍ୱାମୀ ଜଳିଗଲେ ମୁଁ ବଞ୍ଚିବି କେମିତି? ନା ଦେଖ, ଏଇ ଜନ୍ମରେ ହବନି, ତୋର ସ୍ୱାମୀ କାମଦେବ ଭଗବାନ କୃଷ୍ଣଙ୍କର ପ୍ରଥମ ସ୍ତ୍ରୀଙ୍କ ଔରସରୁ ଜନ୍ମ ହେବ ଏବଂ ତୁ ତୋର ସେ ସ୍ୱାମୀକି ପାଇବୁ। ସେ ଦିନ ସେ ଅପେକ୍ଷା କରିଛି, ସେ ଜାଣିପାରିଲା। କହିଲା ତମର ଏଇ ହେଲା ଘଟଣା। ସେ ଦି ଜଣ ମିଶିଛନ୍ତି, ସ୍ୱାମୀ ସ୍ତ୍ରୀ ହିସାବରେ ମିଶିଛନ୍ତି ଏବଂ ପ୍ରଦ୍ୟୁମ୍ନ ନିଜର ସମସ୍ତ ଅସ୍ତ୍ରଶସ୍ତ୍ରକୁ ସ୍ମରଣ କରିଛନ୍ତି। ବୟସ ହେଇଯାଇଛି, ଯୌବନରେ ପଦାର୍ପଣ କରିଛନ୍ତି, ସମ୍ବରାସୁର ସହିତ ଯୁଦ୍ଧ କରିଛନ୍ତି ଏବଂ ସମ୍ବରାସୁରକୁ ମାରି ଦ୍ୱାରିକା ଫେରିଛନ୍ତି। ଦ୍ୱାରିକାରେ ଜାଣିପାରିଲେନି ଇଏ କ'ଣ, ଦେଖିବାକୁ ସ୍ୱୟଂ କୃଷ୍ଣଙ୍କ ଭଳିଆ, ପ୍ରଦ୍ୟୁମ୍ନ ଦେଖିବାକୁ କୃଷ୍ଣ ଭଳିଆ। କୃଷ୍ଣଙ୍କ ସାଙ୍ଗରେ ସ୍ତ୍ରୀ ଯେତେବେଳେ ପହଞ୍ଚି ଯାଇଛନ୍ତି, ସବୁ ଘଟଣା କହିଛନ୍ତି। ଆଜି ପ୍ରଭୁ ପ୍ରଦ୍ୟୁମ୍ନଙ୍କ ତାଙ୍କ ବୋହୂଙ୍କୁ ଦି ଜଣଙ୍କୁ ପାଖରେ ରଖିଛନ୍ତି। ଏଇ ବଞ୍ଚୁଥିଲା ବେଳେ ଦିନକର ଗୋଟେ ଘଟଣା କ'ଣ ହେଇଛି ନା, ସେଇ ଦ୍ୱାରିକା ଭିତରେ ଜଣେ ଥିଲେ, ତାଙ୍କ ନାଁ ହେଲା ସତ୍ରାଜିତ। ସତ୍ରାଜିତ ଭଗବାନ ସୂର୍ଯ୍ୟଙ୍କର ଜଣେ ବଡ଼ ଉପାସକ। ସୂର୍ଯ୍ୟ ତାଙ୍କୁ ଖୁସି ହେଇକି ତାଙ୍କୁ ଗୋଟେ ଦେଲେ ଗୋଟେ ସମ୍ୟନ୍ତକ ମଣି। କ'ଣ ଦେଲେ? ଗୋଟେ ସମ୍ୟନ୍ତକ ମଣି ଦେଲେ। ଯେଉଁ ମଣି କି ପ୍ରାର୍ଥନା କରି ମାଗିଲେ ସେ ସବୁଦିନ 7 ଭାର ସୁନା ଦେବ। କ'ଣ ଦେବ? 7 ଭାର ସୁନା ଦେବ। ପାଇଲା, ସେ ଧନୀ ହେଇଗଲା। ଏଗୁଡ଼ା ଖବର ପହଞ୍ଚିଲା, ସମସ୍ତେ ଏ କଥା କହିକି କୃଷ୍ଣଙ୍କ କାରଣ କଲେ। କୃଷ୍ଣ ଯୋଉ ଡକେଇଲେ, ଆସ, ଏଟା କୃଷ୍ଣଙ୍କର ତୋ ଡକାକୁ ନ ଆସିଲେ ଅସୁବିଧା। କହିଥିଲେ, ଆରେ ସତ୍ରାଜିତ, ତମ ପାଖରେ ଅଛି ସେ ସ୍ୟମନ୍ତକ ମଣି। ଏ ରାଜ୍ୟରେ ଯେ ରାଜା, ତା ପାଖେ ମୂଲ୍ୟବାନ ପଦାର୍ଥ ରହିବ, ପ୍ରଜାଙ୍କ ପାଇଁ ରହିବ ନାହିଁ। ତେଣୁ ମୋତେ ମଣି ମିଳିବ। ସତ୍ରାଜିତ ମନା କଲା। ତେଣୁ ପ୍ରଭୁ କହିଲେ, ଠିକ ଅଛି, ନଦେଲେ ନାହିଁ। ସକ୍ରାଜିତର ଭାଇ ପ୍ରସେନଜିତ ଦିନେ ସେ ମଣି ପକେଇ ଯାଇ ଜଙ୍ଗଲକୁ ଯାଇ ଶିକାର କରିବା ପାଇଁ। ଯେତେବେଳେ ଶିକାର କରିବାକୁ ଯାଉଛି, ସେତେବେଳେ ସେ ଗୋଟେ ସିଂହର ହାବୁଡ଼ରେ ପଡ଼ିଛି ଏବଂ ସିଂହର ହାବୁଡ଼ରେ ପଡ଼ିଛି, ମଣି ସିଂହ ନେଇ ପଳେଇଛି। ତାକୁ ମାରିଦେଇଛି, ସିଂହ ମଣି ନେଇ ପଳେଇଛି। ସିଂହ ଯାଇ ଗୋଟେ ଭାଲୁ ହାବୁଡ଼ରେ ପଡ଼ିଛି। ଭାଲୁ ଆଗକୁ ସିଂହକୁ ମାରିଦେଇ ସେ ମଣି ନେଇ ପଳେଇଛି। ଆଜି ଆଡ଼େ ମଥୁରା ଦ୍ୱାରିକାରେ ଚହଳି ପଡ଼ିଗଲା। ଇଏ ସତ୍ରାଜିତ ଘୋଷଣା କରିଦେଲେ, ଏଇ କୃଷ୍ଣ ମୋତେ ମଣି ମାଗୁଥିଲେ, ମୁଁ ଦେଲିନି, ତେଣୁ ମୋ ଭାଇକି ସେଇ ମାରିଛନ୍ତି ଆଉ ମଣି ନେଇଯିବେ। କୃଷ୍ଣଙ୍କୁ ଅପମାନ ହେଲା, ଅପମାନିତ ହେଲା। କୃଷ୍ଣ କହିଲେ, ମୁଁ ମଣି ନ ହେଲା ପର୍ଯ୍ୟନ୍ତ ମୁଁ ଆଉ ଦ୍ୱାରିକା ଆସିବି ନାହିଁ। ଜଙ୍ଗଲକୁ ପଳେଇଲେ। ସାଙ୍ଗରେ ସଙ୍ଗେ ସାମନ୍ତ ନେଇଥିଲେ। କିଛି ବାଟ ଗଲା ପରେ ଦେଖିଲେ ପ୍ରସେନଜିତ ମରିଛି। ସେଇଠୁ ପ୍ରସେନଜିତ ମଣି ମରି ପଡ଼ିଛି। ଦେଖିଲେ ସିଂହର ପାଦ ଚିହ୍ନ ପଡ଼ିଛି। ସିଂହର ପାଦଟା ଖୋଜି ଖୋଜି ଗଲେ, ଗଲାବେଳେ ଭାଲୁର ପାଦ ପଡ଼ିଛି। ଭାଲୁ ପାଦ ଯାଇ ଯେତେବେଳେ ପହଞ୍ଚିଛନ୍ତି, କୋଉଠି ପହଞ୍ଚିଛନ୍ତି? ଗୋଟେ ଗୁମ୍ଫା ଭିତରେ। ଦେଖିଲା ବେଳକୁ ସେ ମଣିଟାକୁ ଗୋଟେ ପିଲା ଖେଳୁଛି। ଯେତେବେଳେ ଦେଖିକି କାନ୍ଦିଛି, ସେ ଭାଲୁ ପଳେଇ ଯାଉଛି। ଭଗବାନ କୃଷ୍ଣଙ୍କୁ ଦେଖିଛନ୍ତି। ଯୁଦ୍ଧ ହେଇଛି, 28 ଦିନ କାଳ ଯୁଦ୍ଧ ହେଇଛି। 28 ଦିନ ଯେତେବେଳେ ଶେଷ ଦିନ ହେଇଛି, ଭଗବାନ ଛାତିରେ ସେ ଦେଖିଛି ଶ୍ରୀକୃଷ୍ଣର ପାଦ ଆଉ ଶଙ୍ଖଚକ୍ର ଗଦା ଅଛି, ଗୋଡ଼ ତଳେ ପଡ଼ିଯାଇଛି। ପ୍ରଭୁ, ମୁଁ ସେଇ ଜାମ୍ବବାନ, ମୁଁ ସେଇ ଜାମ୍ବବାନ, ମୁଁ ଆପଣଙ୍କର ସେବକ, ମୁଁ ଜାଣିପାରିଲି ଯୁଦ୍ଧ କରି ନା ମୋ ସମସ୍ତଙ୍କ ମଣି ଦରକାର, ମୁଁ ନେଇକି ସେ ମଣି ଦେଲେ। ମଣି ଦେଇ ସାରିଲା ପରେ କହିଲେ, ମୋର ଗୋଟେ ଝିଅ ଅଛି, ତା ନାଁ ଭାନୁମତି। ଏ ଝିଅକୁ ନେଇକରି ଯାଆନ୍ତୁ, ଆପଣ ତାକୁ ବିବାହ। ମୋର ଆଉ କିଛି ବଳ ନାହିଁ, ବୁଢ଼ା ବୟସ ହେଇଗଲା, ମୁଁ ଉପରୁ ଚାଲିଲି। ଆଜି ଭାନୁମତିକି ନେଇକି ଆସିଲେ। ସକ୍ରଜିତକୁ ଆଜି ମଣି ଦେଇଦେଲେ। ସକାଳେ ମଣି ପାଇଲା। ଯେହେତୁ କୃଷ୍ଣଙ୍କୁ ଆରୋପ କରିଛି, ସମସ୍ତେ ତାକୁ ନିନ୍ଦା କଲେ। ସେତେବେଳେ ମୁଁ ତାହେଲେ ଉପାୟ କ'ଣ କରିବି? ସେତେବେଳେ ଗୋଟେ କାମ କରୁଛି। ଭଗବାନ କୃଷ୍ଣଙ୍କୁ କହିଲା, ପ୍ରଭୁ, ମୁଁ ହାରିଗଲି, ମୋ ଝିଅକୁ ଆପଣ ବିବାହ। ତାହେଲେ ମୁଁ ବନ୍ଧୁ କରିଦେଲା, କେହି ମୋତେ କିଛି କହିବ। ତାଙ୍କର ଝିଅ ସତ୍ୟଭାମାଙ୍କୁ ମଧ୍ୟ ପ୍ରଭୁଙ୍କୁ ଦେଇଦେଲେ। ଆଜି ଭାନୁମତି ଆଉ ସତ୍ୟଭାମା ଗୋଟେ ବେଦୀରେ ପ୍ରଭୁ ବିବାହ, ଗୋଟେ ଜାଗାରେ ବିବାହ। ଆଜି ବିବାହ ହେଉଛନ୍ତି, କିନ୍ତୁ ଆଗ ଭାନୁମତିଙ୍କୁ ପାଇଲେ, ପ୍ରତ୍ୟେକ ସତ୍ୟଭାମା ପାଇଲେ, କିନ୍ତୁ ସତ୍ୟଭାମା ବଡ଼, ଭାନୁମତି ସାନ ହେଇଗଲେ। ଆଜି ପ୍ରଭୁ ପାଇଛନ୍ତି। ପ୍ରଭୁଙ୍କର ତିନି ଜଣ ବିବାହ ସ୍ତ୍ରୀ ହେଇଗଲେ, ଆଉ ଅନେକ ସ୍ତ୍ରୀ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ।